ଓଡ଼ିଶା ରାଜନୀତିରେ 2026ର ସବୁଠାରୁ ବଡ଼ ରାଜନୈତିକ ଯୁଦ୍ଧ। ସାଂସଦ ସଂଖ୍ୟା 21ରୁ 29 ସିଟ୍ ହେଲେ ହେବ ଲାଭ ନା କ୍ଷତି? ସୀମା ନିର୍ଦ୍ଧାରଣକୁ ନେଇ କିଏ କାହା ପକ୍ଷରେ? ମହିଳା ସଂରକ୍ଷଣ ସୀମା ନିର୍ଦ୍ଧାରଣକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପାକିସ୍ତାନରେ ଇରାନ ଆମେରିକା ଆଲୋଚନା। ଇସଲାମାବାଦରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି। ଇରାନ କହିଲା, ଆମେରିକା ସହ କୌଣସି ସିଧାସଳଖ ଆଲୋଚନା ନାହିଁ। ଆସୁଛନ୍ତି ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର। ସାରା ରାଜ୍ୟରେ ଆକାଶରୁ ବର୍ଷୁଛି ନିଆଁ। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ଜଳୁଛି ଝାରସୁଗୁଡ଼ା। 44.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 18ଟି ସହର। 2 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ କମିପାରେ ତାପମାତ୍ରା। ଅମିତ ଶାହଙ୍କ ଓଲଟା ଝୁଲାଇ ଦେବୁ ମନ୍ତବ୍ୟ ପରେ ଦିଦିଙ୍କ କଡ଼ା ଜବାବ। କହିଲେ, ବେଙ୍ଗଲବାସୀ ବିଜେପିକୁ ଦେବେ 440 ଭୋଲ୍ଟର ଝଟକା। ମା ମାଟି ମାନୁଷ ପକ୍ଷରେ ଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ। ସେପଟେ ଶାହାଙ୍କ ବଡ଼ ଘୋଷଣା, ବେଙ୍ଗଲରୁ ବାହାରିବେ ଅନୁପ୍ରବେଶକାରୀ। କେମିତି ଘର ଭିତରେ ପଶିଲା, ଆଇଆର୍ଏସ୍ ଅଧିକାରୀଙ୍କ ଝିଅଙ୍କୁ କିଭଳି ହତ୍ୟା କଲା, ଡେମୋ ଦେଖାଇଲା 19 ବର୍ଷୀୟ ଅଭିଯୁକ୍ତ ରାହୁଲ ମୀନା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅନଲାଇନ୍ ଗେମିଂରେ ହାରିଥିଲା 5 ଲକ୍ଷରୁ ଅଧିକ ଟଙ୍କା। ଏବଂ ପ୍ରେମିକ ପରେ ଝୁଲି ପଡ଼ିଲା ପ୍ରେମିକା। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ସଖୀ ସେଣ୍ଟରରେ ଆତ୍ମହତ୍ୟା। ବାଥରୁମରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଗତକାଲି ଗିରଫ ଭୟରେ ଜୀବନ ହାରିଥିଲେ ପ୍ରେମିକ। ସେପଟେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କଳାସୁତାରେ ଋଣ ଭାର ସହି ନପାରି ଜୀବନ ହାରିଲେ ବୃଦ୍ଧ ଦମ୍ପତି।